ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା ପାର୍ଶ୍ୱର ତାଳବାହିଳୀ ରାସ୍ତାରେ ଗତ 14 ତାରିଖ ସୋମବାର ପୂର୍ବାହ୍ନ କ୍ରେନ୍ ଅପରେଟରଙ୍କୁ ହୋଇଥିବା ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ପରକୀୟା ପ୍ରୀତିରୁ ଗୁଳିମାଡ଼ ହୋଇଥିବା ପୋଲିସ ମାତ୍ର 6 ଦିନ ଭିତରେ ତଦନ୍ତ କରି ବର୍ତ୍ତମାନ ଘଟଣା ଉପରୁ ପରଦା ଉଠାଇଛି। ଶଳା ଭାଉଜଙ୍କ ସହ ଅନୈତିକ ସମ୍ପର୍କରୁ ଶଳାକୁ ହତ୍ୟା କରିଥିବା ଭିଣେଇ ବୁବଲୁଟ ରଚିଥିଲା। ଏଥିରେ ସହଯୋଗ କରିଥିଲେ ଶଳା ଭାଉଜ। ଆଉ ଶେଷରେ ହତ୍ୟା କରିବା ପାଇଁ ଭିଣେଇର ବନ୍ଧୁକରୁ ଶଳାକୁ ହୋଇଥିଲା ଗୁଳିମାଡ଼। ତେବେ ଗୁଳିକାଣ୍ଡର ଶିକାର ହୋଇଥିବା କ୍ରେନ୍ ଅପରେଟର ରବି କୁମାରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା ବେଳେ ସେ ବର୍ତ୍ତମାନ କୋମାବସ୍ଥାକୁ ଚାଲିଯାଇଛନ୍ତି। ଗତ 6 ମାସ ଧରି ଶଳା ଭାଉଜ ସହ ନୈତିକ ତଥା ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। ଶଳାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଶଳା ଭାଉଜ ସହ ସମ୍ପର୍କ ସ୍ଥାପନା ପାଇଁ ଭିଣେଇ ଯୋଜନା କରି ଗୁଳି ଚଳାଇଥିଲା। ଅଭିଯୋଗକାରୀ ଭିଣେଇ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଢେଙ୍କାନାଳ ଏସ୍ପି ଲୋଗାୟନ ନାଗି ଦିବ୍ୟା ଭି ରବିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ରବି କୁମାରଙ୍କ ଭିଣେଇ ତଥା ଘଟଣାର ମୁଖ୍ୟ ଅଭିଯୁକ୍ତ ବିହାର ଲଖିସରାଇ ଜିଲ୍ଲା ଅନ୍ତର୍ଗତ ଛିନୁଆରା ଗ୍ରାମର ରାହୁଲ କୁମାର, ଯାହାଙ୍କ ବୟସ 37, ରବିଙ୍କ ପତ୍ନୀ ବିହାର ନାଳନ୍ଦା ଜିଲ୍ଲାର ସିଆଲୋ ଥାନା ଅନ୍ତର୍ଗତ ଚଣ୍ଡିମା ଓ ଗ୍ରାମର ଶ୍ୱେତା ଦେବୀ, ଯାହାଙ୍କ ବୟସ 27, ସହଯୋଗୀ ବିହାର ରାଜ୍ୟ ନାବାଡ଼ା ଜିଲ୍ଲା ଲାଖାମୋହନ ଗ୍ରାମର ଗୌତମ କୁମାର 30ଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୁଳି ଭର୍ତ୍ତି କାର୍ଟିଜ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଏବେ ଜେଲ୍ ପଠାଇ ଦିଆଯାଇଛି। ଢେଙ୍କାନାଳର ବ୍ୟୁରୋ ଚିଫ୍ ନୀଲେଶ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।